ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଯେହେତୁ ମୁଁ ଆଜି ମର୍ଣ୍ଣିଂରୁ ବ୍ଲଗ୍ ବନେଇଛି, ତ ସମସ୍ତଙ୍କୁ ଢେର ସାରା ଭଲ ପାଇବା ମୋ ତରଫରୁ ଆଉ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ।
चलो भाई, ये बेस्ट है।
ତ ମର୍ଣ୍ଣିଂରେ ମୁଁ ଚାହା ପିଉଛି।
तो अपने इधर चलते हैं, देख के आते हैं कितना काम हुआ है।
ତ ମୋର ସେଇଟା ହିଁ ଗୋଟେ ବ୍ୟାଡ଼୍ ଅଭ୍ୟାସ, କାହିଁକିନା ଚାହା ପିଇବା ନିହାତି ଭଲ ନୁହେଁ ଦେହ ପାଇଁ, କିନ୍ତୁ କ'ଣ କରିବି, ଛାଡ଼ି ବି ପାରୁନି।
तो यहाँ लगा दिया पूरी वुडन शीट, कितनी प्यारी लग रही है देखो। ये हमारा एंट्रेंस है ना इधर का, यहाँ से अंदर जाएंगे तो यहाँ पूरा वुडन वुडन है।
ତ ସେଥିପାଇଁ ଚାହା ବିସ୍କୁଟ୍ରୁ ମୁଁ ମର୍ଣ୍ଣିଂ ଆଜି ଆରମ୍ଭ କରିଛି।
और गाइस हमारे किचन का काम भी स्टार्ट हो गया है। देखो यहाँ पे ना ये बन गया है, ये ऊपर चले जाते हैं इस तरह से, इसको हल्का ऐसे करो ये ऊपर चल जाएगा।
ତ ସମସ୍ତେ ପ୍ରାୟ ଚାହା ପିଅନ୍ତି ମର୍ଣ୍ଣିଂରେ, ପ୍ରାୟ କେତେ ପିଅନ୍ତିନି, ନହେଲେ ସମସ୍ତେ ପ୍ରାୟ ପିଅନ୍ତି।
ये देखो यहाँ पे स्टोरेज, यहाँ पे स्टोरेज, और इसमें ऑटोमेटिक वाला सिस्टम बन गया, मतलब टच करना है अपने ऊपर।
ଆଉ ମୁଁ ତ ଚାହା ପିଏ। ମୁଁ ଚାହା ଏଠି ଚାହା ବିସ୍କୁଟ୍ ଖାଇଦେଲି। ଖାଇଦେଲା ପରେ ସେପଟ ଘରକୁ ଯାଇକି ଦେଖିଲା ବେଳକୁ ବୋଉ କ'ଣ ଏଗୁଡ଼ାକ ଭଜା ଭଜି କରି ରଖିଛି। ତାପରେ ପଚାରିଲା ବାଲା ମାଣ୍ଡିଆ। ମାଣ୍ଡିଆ ସେ ଡାଇବେଟିସ୍ ଯେହେତୁ ତା'ର ଅଛି, ତ ସେଥିପାଇଁ ମାଣ୍ଡିଆ ଖାଇବା। ଆଉ ମାଣ୍ଡିଆ ଭାଜିକି ଏମିତି ଚୁନା କରେ ସେ, ଚୁନା କରିକି ତାକୁ ସବୁ କ୍ଷୀରି ଟାଇପ୍ର କରି ଖାଏ।
କେମିତି?
ତ ଏଇଠି ମୋର ଡାଲମା ହେଇଯାଇଛି। ଡାଲମା ପରେ ସାଙ୍ଗମାନେ, ଡାଲମା ଉପରେ ମୁଁ ଟିକେ ନାଡ଼ ପକାଇ ଦେଇଛି।
ଦେଖିଲୁ।
ଆଉ ଏଇଠି ଭଜା ଭଜା ବି ବସିଛି।
ନା, ଆଉ ଟିକେ ହବ। ଭାତ ବି ହେଇଗଲାଣି।
ଅରୁଆ ଭଜା କରିକି ପ୍ରତି ଗୁରୁବାର ଆମେ ଅରୁଆ ଖାଉ, ମୁଁ ଖାଏ।
ଯାଉଛୁ।
ତ ଆପଣମାନେ ପ୍ରାୟ ମୋର ଦେଖିଥିବେ, ଅରୁଆ ବ୍ଲଗ୍ ହିଁ କରିଥିବେ ଗୁରୁବାର କି ସର୍ଟ ଭିଡ଼ିଓ ମୁଁ ପକାଇଥାଏ। ତ ସେଥିପାଇଁ ଏଇଟା ଆଜି ବି ମୋର ସେଇ ଗୁରୁବାରରୁ ହିଁ ଷ୍ଟାର୍ଟ କରିଛି ମର୍ଣ୍ଣିଂରୁ ବ୍ଲଗ୍ଟା। ତ ଏଠି କଣ ଆଳୁ ଭାଜିଦେଲା ପରେ ଆଉ ଟିକେ କ'ଣ କରିବି। ତ ଏଠି ଭଜା ବସିଛି, ଏଠି ଭାତ ବି ବସିଛି। ଭଜା ଟିକେ ମୁଁ ଘାଣ୍ଟି ଦେଉଛି, କାହିଁକିନା ଲାଗିଯିବ। ଆଉ ଆମ ଘରେ ଭଜାଟା ପୁରା ପୋଡ଼ ପୋଡ଼ ହିଁ ହେବ, ଆଉ ଏମିତି କଞ୍ଚା କଞ୍ଚା ହେଲେ ମୋ ହଜବେଣ୍ଡକୁ ପସନ୍ଦ ନୁହଁ। ତ ଏଇଠି ସାଙ୍ଗମାନେ, ତାପରେ ଏଠି ଦେଖନ୍ତୁ, ମୁଁ ଆଳୁ ଚପ୍ ଟିକେ ଛାଣୁଛି। ତ ଆମ ଘରେ ଆଳୁ ଚପ୍ ବନେଇକି ଖାଇବା ପାଇଁ ଭଲ ଲାଗେ, ତ ଆମେ ପ୍ରାୟ ଆଳୁ ଚପ୍ ହିଁ ବନେଇକି ଖାଉ। ତ ଏଠି ମୁଁ ଆଳୁ ଚପ୍ ଏଇଠି ଛଣା ହେଇକି ରଖିଦେଇଛି ରାତିରେ ଖାଇବା ପାଇଁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଟେଷ୍ଟି ବି ହେଇଥିଲା।
ଏଇଟା ନଉନା।
ଏଇଠି ଆମ୍ବ ଟିକେ କଟା ହେଉଛି। ଆମ୍ବ ଯେହେତୁ ଆମ୍ବ ସିଜନ୍ ଚାଲିଛି, ତ ଆମ୍ବ ହିଁ ପାଇଁ।
ପ୍ରଥମ କାଟ ଦେଇଦେ ଦେଇଦ ଆମ୍ବଟା ଟାକୁଆ ଖାଇବନି ସେ।
ତାକୁ ମୁଁ ଖାଇବି।
ଆମ୍ବ କଟା ଚାଲିଛି, ମୋର ମନେ ନଥିଲା ଆମ୍ବ କାଟିବା ପାଇଁ।
ତୁଇ ଗୋଟେ
ଖାଇବା ବାଢ଼ି ସାରିଥିଲି, ତାପରେ ଯାଇକି ଆମ୍ବ କଟା ହେଲା। ତ ଏଇଠି ଭାତ ବି ବଢ଼ା ବଢ଼ି ସବୁ କରିଦେଇଛି ଖାଇବା ପାଇଁକା।
ହଁ, ନଉନ ଥାଳିଟା ଦେଇକି କଣ କରୁଛ?
ଖାଇବା ପାଇଁ ଏଠି ବସିଗଲୁ।
ଦେଇଦେ ବୋଲିକା।
ତ ଏଠି ଭଜା ଫଜା ସବୁ ବଢ଼ୁଛି। ମୁଁ ପୁଅ ପାଇଁ ମାଣ୍ଡିଆ ବାଛିକି ଦେଉଛି। ଏଠି ଆଳୁଚପ ନେଇ ଆସିଛି, ଆଉ ଗରମ ଗରମ ଆଳୁଚପ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ତ ଏଇ ତ ସବୁ ଗୁରୁବାର ଏମିତି ସବୁ ସାଧାରେ ଖିଆ ହେଇଥିଲା। ଆଉ ଗୁରୁବାର କେହି ବି ନନଭେଜ୍ ଖାଆନ୍ତିନି, କିନ୍ତୁ ଆମେ ପୁରା ଅରୁଆ ଖାଉ, ପୁରା ପିଓର ଭେଜ୍ ଖାଉ। ବହୁତ ବର୍ଷ ହେଲାଣି ଗୁରୁବାର ଅଛି, ମାନେ ଉଷୁନା ଛାଡ଼ି ଦେଇଛି, ଅରୁଆ ଖାଉଛୁ। ବହୁତ ଦିନ ହେଇଗଲାଣି, 10-12 ବର୍ଷ ହେଇଯିବ ଅରୁଆ ହିଁ ଖାଉଛୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଯାହା ବି କରିଥିଲି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଛି। ଆଉ ଭିଡ଼ିଓଟି ଭଲ ଲାଗିବ। ବେଶୀ ଲଙ୍ଗ୍ ଭିଡ଼ିଓ ବି ମୁଁ ବନେଇନି, ସର୍ଟ ଭିଡ଼ିଓ ବନେଇଛି। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରି କହିବେ, ଆଉ ମୋର କ'ଣ ବି ଇମ୍ପ୍ରୁଭ୍ କରିପାରିବେ ସେଇଟା ବି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୁଁ ବେଶୀ ସମୟ ପାଉନି, ତ ସେଥିପାଇଁ ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି। ତଥାପି ଯେତିକି ପାରୁଛି, ଆଜି ଦିନ ସାରାର ମୋର ଯାହା ବି ମୋର କାମ ଥିଲା, ରୋଷେଇ ଠାରୁ ଧରିକି ସକାଳର କାମ ଠାରୁ ଧରିକି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗେ। ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଆଉ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା। ଆଉ ଏଇଠି ମୁଁ ଏଣ୍ଡ କରୁଛି ଭିଡ଼ିଓଟି। ଆଉ ସମସ୍ତଙ୍କୁ ଜୟ।